ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆନନ୍ଦ ଟିଭିର ନୀତିବାଣୀ କାର୍ଯ୍ୟକ୍ରମକୁ ମୁଁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଏକ ଏମିତି ଦୋହା, ଯାହା ଭାରତୀୟ ସଂସ୍କୃତି ଓ ଗୁରୁ ଶିଷ୍ୟ ପରମ୍ପରା ଓ ଆଧ୍ୟାତ୍ମିକ ଜୀବନର ମୂଳ ଆଧାରକୁ ସ୍ପର୍ଶ କରେ ଓ ବହୁତ ଭଲ ଭାବରେ ବୁଝାଏ। ସେ ଅମର ଓ ଅମୂଲ୍ୟ ଦୋହାଟି ହେଉଛି, ଗୁରୁ ଗୋବିନ୍ଦ ଖଡ଼େ କାକେ ଲାଗୋ ପାଏ, ବଲିହରି ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ, କବୀରା ଗୋବିନ୍ଦ ଦିଓ ବତାଏ। ଏହି ଦୋହାଟି କେବଳ ଏକ କବିତା ନୁହେଁ, ଏହା ହେଉଛି ଜୀବନ ଜୀଇବାର, ଜୀବନକୁ ବୁଝିବାର ଏକ ଦର୍ଶନ। କବୀରଦାସ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯାଏ। କବୀରଦାସ ଥିଲେ ଭକ୍ତି ଆନ୍ଦୋଳନର ଏକ ମହାନ ସନ୍ଥ ଓ ଦାର୍ଶନିକ। ସେ କୌଣସି ଧର୍ମର ସୀମାରେ ବନ୍ଧା ନଥିଲେ। ହିନ୍ଦୁ ମୁସଲମାନ ଭେଦକୁ ଭାଙ୍ଗି ସେ ମାନବତା ହିଁ ଧର୍ମ ବୋଲି ମନେ କରୁଥିଲେ। ତାଙ୍କ ଦୋହାମାନେ ସରଳ କିନ୍ତୁ ଅର୍ଥରେ ଗଭୀର। ଗ୍ରାମର ସାଧାରଣ ମଣିଷ ଠାରୁ ଆରମ୍ଭ କରି ବିଦ୍ୱାନ ପଣ୍ଡିତ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ତାଙ୍କ ବାଣୀ ସମାନ ଭାବେ ପ୍ରଭାବଶାଳୀ ଥିଲା। ସମସ୍ତେ ତାକୁ ବୁଝିପାରୁଥିଲେ ଓ କାମରେ ଲଗାଉଥିଲେ। ଚାଲନ୍ତୁ ପୁଣି ଥରେ ଦୋହାଟି ପଢ଼ିବା। ଗୁରୁ ଗୋବିନ୍ଦ ଦୌ ଖଡ଼େ କାକେ ଲାଗୁ ପାଏ, ବଲିହରି ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। ଯିଏ ଅଜ୍ଞାନକୁ ଦୂର କରନ୍ତି, ସିଏ ହେଉଛନ୍ତି ଗୁରୁ। ଗୋବିନ୍ଦ କିଏ? ଭଗବାନ ପରମେଶ୍ୱର। ଯଦି ଦୁଇ ଜଣ ଯାକ ଏକାଥରକେ ଆମ ସାଙ୍ଗରେ ଦଣ୍ଡାୟମାନ ହୁଅନ୍ତି, ତେବେ ଆମେ କ'ଣ କରିବା? ଏହି ଦୋହାର ମୂଳ ଭାବ ହେଉଛି, ଗୁରୁଙ୍କ ଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛନ୍ତି ଭଗବାନଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଗୁରୁ। କାହିଁକି? କାରଣ ଭଗବାନ ଦେଖାଯାଆନ୍ତି ନାହିଁ, କିନ୍ତୁ ଗୁରୁ ଦେଖାଯାଆନ୍ତି। ଭଗବାନଙ୍କ ପଥକୁ ବୁଝାଇବାରେ ଗୁରୁ ହେଉଛନ୍ତି ଏକମାତ୍ର ସେତୁ। ଭଗବାନ ନାମକ ସମୁଦ୍ରକୁ ପାର କରିବା ପାଇଁ ଗୁରୁ ହେଉଛନ୍ତି ଏକମାତ୍ର ସେତୁ ବନ୍ଧ। ଯେପରି ସୂର୍ଯ୍ୟ ଥିଲେ ମଧ୍ୟ ଯଦି ଆମେ ଆଖି ବନ୍ଦ କରିବା, ତେବେ ଆଲୋକର କିଛି ଫାଇଦା ହେବ ନାହିଁ, ଆମେ କିଛି ଜିନିଷ ଦେଖିପାରିବେ ନାହିଁ। ସେହିପରି ଗୁରୁ ହେଉଛନ୍ତି ଜ୍ଞାନ ରୂପକ ଜ୍ୟୋତି ରୂପକ ଆଖି। ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ପବିତ୍ର। ଏକଲବ୍ୟ, ଆରୁଣୀ, ଶ୍ରୀକୃଷ୍ଣ ଓ ଧନଞ୍ଜୟ, ରାମ ବଶିଷ୍ଠ, ଏହିପରି ଅନେକ ଉଦାହରଣ ଅଛି। ଗୁରୁ ନଥିଲେ ଜ୍ଞାନ ଅପୂର୍ଣ୍ଣ। ଗୁରୁ ନଥିଲେ ଆପଣ ବିଦ୍ୟା ଅଧ୍ୟୟନ କରିପାରନ୍ତି, କିନ୍ତୁ ଜ୍ଞାନ ଅର୍ଜନ କରିପାରିବେ ନାହିଁ। ଆଜିକାଲି ଆମେ ଗୁଗଲ, ୟୁଟ୍ୟୁବ୍, AI ଉପରେ ନିର୍ଭର କରୁଛୁ, କିନ୍ତୁ ଗୁରୁମାନଙ୍କର ଜାଗା କେବେ ଗୁଗଲ ନେଇପାରିବ ନାହିଁ। ଗୁରୁମାନଙ୍କର ଜାଗା କେବେ ମଧ୍ୟ ଗୁଗଲ ନେଇପାରିବ ନାହିଁ। କିନ୍ତୁ ସତ୍ୟ ଗୁରୁ କେବଳ ସୂଚନା ନୁହେଁ, ଜୀବନ ମୂଲ୍ୟବୋଧ ଶିଖାନ୍ତି। ଗୁରୁ ଯିଏ, ସେ ଆପଣଙ୍କୁ ବହୁତ ଅନ୍ଧକାରରୁ ବହୁତ ଆଲୋକକୁ ନେଇଯାଆନ୍ତି। ଶିକ୍ଷକ, ମାତା, ପିତା, ଜୀବନରେ ଭଲ ପଥ ଦେଖାଉଥିବା ସମସ୍ତେ ହେଉଛନ୍ତି ଗୁରୁ ପାଦବାଚ୍ୟ। ଗୁରୁ ଏହି ଦ୍ୱାରା ଚାରୋଟି ନୀତି ଶିକ୍ଷା ଅଛି, କେବଳ ଚାରୋଟି। ଏହି ଚାରୋଟିକୁ ମାନିବା ଉଚିତ। ପ୍ରଥମେ, ଗୁରୁମାନଙ୍କୁ ସମ୍ମାନ କରିବା ଉଚିତ। ଯେକୌଣସି ଗୁରୁ, ମାତା, ପିତା, ଆପଣଙ୍କୁ ଯିଏ କେହି ବି ଭଲ ଉପଦେଶ ଦିଅନ୍ତି, ସିଏ ଆପଣଙ୍କର ଗୁରୁଜନ। ଅହଙ୍କାର ତ୍ୟାଗ କରିବା ଉଚିତ। ତୃତୀୟ, ଶିଖିବାର ଇଚ୍ଛା କେବେ ଛାଡ଼ିବା କଥା ନୁହଁ। ଆପଣଙ୍କ ମନରେ ଶଙ୍କା ଆସିପାରେ, ଆପଣ ତାକୁ ପୁଣି ଆପଣଙ୍କ ଗୁରୁଙ୍କ ପାଖରେ କହିବା ଉଚିତ, ଗୁରୁଦେବ, ଏଇଟା ମୋର ଶଙ୍କା ଆସୁଛି ମନରେ। ଯେମିତି ଧନଞ୍ଜୟ ଶ୍ରୀକୃଷ୍ଣଙ୍କ ପାଖରେ କହିଥିଲେ, ଯେମିତି ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖରେ କହିଥିଲେ ଗୀତାରେ। ଚତୁର୍ଥ, ଜ୍ଞାନକୁ ଜୀବନରେ ଲାଗୁ କରିବାକୁ ପଡ଼ିବ। ଜ୍ଞାନ ବୁଝିଗଲେ, କିନ୍ତୁ ଆପଣ ବୁଝିଛନ୍ତି ସବୁ କଥା, ଆପଣ ଜାଣିଛନ୍ତି ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କିନ୍ତୁ ଆପଣ ଜାଣିକି ବି ଆପଣ ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି। ଜ୍ଞାନକୁ ନିଜ ଜୀବନରେ ଲାଗୁ କରିବାକୁ ପଡ଼ିବ, ନହେଲେ ଜ୍ଞାନ ଜ୍ଞାନ ବାଟରେ, ଆପଣ ଆପଣଙ୍କ ବାଟରେ, ସେମିତି ଚଳିବନି। ପ୍ରିୟ ଦର୍ଶକ ବନ୍ଧୁ, ଏ ଦୋହାଟି ଆମକୁ ଶିଖାଏ ଭଗବାନଙ୍କୁ ପାଇବାର ପଥ ଗୁରୁଙ୍କ ମାଧ୍ୟମ ଦେଇଯାଏ। ଦୋହାଟି ମୁଁ ଆଉ ଥରେ ପଢ଼ି ଦେଉଛି। ଗୁରୁ ଗୋବିନ୍ଦ ଖଡ଼େ କାକେ ଲାଗୁ ପାଏ। ବଲିହରି ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ, କବୀରା ଗୋବିନ୍ଦ ଦିଓ ବତାଏ। ଭଗବାନ ସବୁବେଳେ ଗୁରୁଙ୍କଠୁ ତଳେ ରହିବେ। ଗୁରୁ ବହୁତ ଉପରେ ଭଗବାନଙ୍କଠୁ। ଯେମିତି ମୁଁ ଥମ୍ବନେଲରେ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି, ଗୋବିନ୍ଦ ବଡ଼ ନା ଗୁରୁ? ମୁଁ ଏବେ କହିପାରିବି ନିଶ୍ଚିତ ଭାବରେ ଗୁରୁ ସମସ୍ତଙ୍କଠୁ ବଡ଼। ଯଦି ଆପଣଙ୍କ ଜୀବନରେ କେହି ଏମିତି ଗୁରୁ ଅଛନ୍ତି, ଆଜି ତାଙ୍କୁ ମନେ ପକାନ୍ତୁ, କୃତଜ୍ଞତା ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ମିତ୍ରମାନେ, ଭିଡ଼ିଓକୁ ଲାଇକ୍ କରିଦେବେ, ନିଜ ଗୁରୁମାନଙ୍କ ସହ ସେୟାର ମଧ୍ୟ କରିଦେବେ। ଯଦି ଏଇଭଳି ନୀତିବାଣୀର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆନନ୍ଦ ଟିଭିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ କବୀରଦାସ।